ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଉଛି ଆଜ୍ଞା, ଅଣ୍ଡର ପ୍ରୋସେସ୍ ଯେନ୍ମାନଙ୍କରଟା ଅଛେ, ସେମାନେ ତାଙ୍କର ଅଣ୍ଡର ପ୍ରୋସେସ୍ କେନ୍ତା ଜଲ୍ଦିରୁ ଜଲ୍ଦି ଠିକ୍ କରବେ ଯେ ସେ ବିଷୟରେ ଆଜି ଭିଡ଼ିଓ ଅଛେ। ଆର୍ ଗୋଟେ କଥା, ଯେନ୍ମାନଙ୍କର 3 ନମ୍ବର ଫେଜ୍ରେ 24 ତାରିଖ ପଇସା ହେଇଛେ ଜାନିଛନ୍। ସେ 3 ନମ୍ବର ଫେଜ୍ରେ ଯେନ୍ମାନଙ୍କର ଏପ୍ରୁଭ୍ ଲେଖବା, ସେମାନଙ୍କର ପଇସା ଆସବା ବୋଲି ଅପଡେଟ୍ ଥିଲା। କିନ୍ତୁ ଯେନ୍ମାନଙ୍କର ଏପ୍ରୁଭ୍ ଲେଖିଛେ, ପଇସା ନାଇଁ ଆସବାର୍, ସେମାନଙ୍କର ପାଖକେ ଆକ୍ଚୁଆଲି ପଇସା ଆସିଛେ କି ନାଇଁ ଆସବାର୍ ଯେ ସେଟା ବି ଜାନବେ। ମୁଇଁ ଯାହା ଜାନିଛେ ଆଜ୍ଞା, ଏପ୍ରୁଭ୍ ଲେଖଲାଟା ପଇସା ଆସିଯାଇଛେ। ମୁଇଁ ଆପଣଙ୍କୁ କହିମି, ସେଥି ଭିତରେ ଯଦି ଆପଣ ନେଇ ଆସବାର୍, ଆପଣ କମେଣ୍ଟ କରବେ, ତାର ଲାଗି ବି ମୁଇଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ଆଉ ମୁଇଁ ଏବେ କହିଦେମି, ଏପ୍ରୁଭ୍ ହେଇଛେ, ଆପଣ ଖାତା ଚେକ୍ କରିଛନ୍, ପଇସା ନେଇ ଆସବାର୍, ଆପଣଙ୍କର ପଇସା କେନ୍ ଖାତାରେ ଅଛେ ଯେ ମୁଇଁ ଆପଣଙ୍କୁ କହିଦଉଛେ, ଶୁଣୁନ୍ ହେଲା। ତାରପରେ ଅଣ୍ଡର ପ୍ରୋସେସ୍ କେନ୍ତା ରହୁଛେ, କାଁ ହେଲା ଯେ ଅଣ୍ଡର ପ୍ରୋସେସ୍ ରହୁଛେ, ଏ ବିଷୟରେ ବି ଆମକେ ପୁରା ଜାନବାକେ ପଡ଼ବା। ତ ଠିକ୍ ଅଛେ, ଆସୁନ୍ ଟପିକ୍ ଉପରକେ ଯିମା, ଆଜି ଆମେ ଆଲୋଚନା କର୍ମା। ଦେଖୁନ୍, ଆମେ ଆପଣଙ୍କର ସାଙ୍ଗେ କେନ୍ସି ମଜାକ ନାଇଁ କରବାର୍, କେନ୍ସି ଖେଚଡ଼ ନାଇଁ ହେବାର୍। ଏଇଟା ହେଉଛି ଆଜ୍ଞା କମେଡ଼ି ଭିଡ଼ିଓ ନେଇ ସେ, କେନ୍ସି ମନୋରଞ୍ଜନ ଭିଡ଼ିଓ ନେଇ ସେ, ଏଇଟା ହେଉଛି ଗୋଟେ ଆଜ୍ଞା ନ୍ୟୁଜ୍ ଭିଡ଼ିଓ। ଆମେ ଯେନ୍ଟାକି ଆପଣଙ୍କୁ ଯେନ୍ଟା ଜାନିଛୁ ସେଟା ଖବର ଦେଉଛୁ। ଯେନ୍ଟା ସରକାର କହିଥିସନ୍ ଆଜ୍ଞା, ଆମେ ସେଟା ଆପଣଙ୍କୁ କହିଥିସୁଁ। ଆମେ ଆମର ମନ ଭିତରୁ ବି ନେଇ କହିଥାଉଁ କିମ୍ବା ସରକାର ନେଇ କହିଲା କଥାକେ ବି ନେଇ କହିଥାଉଁ। ସେଥିଲାଗି ଆପଣମାନେ ଟିକେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆଜ୍ଞା। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ହୁଏତ ଆପଣଙ୍କର ପଇସା ବି ଆସିଯାଇପାରେ। କେବେ ଆସବା ଯେ ସେଟା ବି ଆପଣମାନେ ଜାନବେ। ଆପଣ ଏପ୍ରୁଭ୍ କେନ୍ତା କରିବେ ଯେ ସେଟା ବି ଜାନବେ। ଆର୍ ଆମର ହାତେ ଏପ୍ରୁଭ୍ ହେବା କି ନି ହେବା ଯେ ବି ଜାନବେ, କି ଏପ୍ରୁଭ୍ କେନ୍ ମାନେ କରବେ ସେଟା ବି ଜାନବେ। ଆପଣ କେନେ ଗଲେ ଏପ୍ରୁଭ୍ ହେବା, କି କେନ୍ତା କଲେ ଏପ୍ରୁଭ୍ ହେବା, କି ଅଣ୍ଡର ପ୍ରୋସେସ୍ ସବୁଦିନ ଥିବା ନୁ ଆର୍ ପଇସା ମିଲବା, କି ଏପ୍ରୁଭ୍ ହେଲେ ପଇସା ମିଲବା ଯେ ଆମେ ଟୋଟାଲ ଜାନମା। ଖାଲି ଆପଣମାନେ ଏଇ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିଦଉନ୍। ଆପଣଙ୍କୁ ଯଦି ଟପିକ୍ ଭଲ ନାଇଁ ଲାଗ୍ବା, ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିଦେବେ କି ଆପଣଙ୍କର ଭିଡ଼ିଓ ଭଲ ନାଇଁନ। ଖାଲି ଟିକେ ଆପଣମାନେ ଦେଖିଦଉନ୍, ତାପରେ କହିବେ ଯେ ଆପଣଙ୍କର କଥା କିଛି ମଜା ନାଇଁନ ବୋଲି। ଆପଣ ଖାଲି ଭିଡ଼ିଓଟା ଟିକେ ଦେଖିଦଉନ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଜ୍ଞା। ଯଦି ଆପଣ ପଇସା ନାଇଁ ପାଇବାର୍, ହୁଏତ ଆପଣଙ୍କର ବି ସଲ୍ଭ ହେଇପାରେ, ଆପଣ ବି ପଇସାଟା ପାଇପାରନ୍। ତ ଆସୁନ୍ ଦେଖୁନ୍, ଆପଣ ଜାନିଛନ୍ ଅଣ୍ଡର ପ୍ରୋସେସ୍। ତାର ଆଗରୁ କାଣା ଥିଲା ଆଜ୍ଞା? ପେଣ୍ଡିଂ ଥିଲା। ଯେତେ ଚେକ୍ କଲେ ବି ଆମର ପେଣ୍ଡିଂ ଆସୁଥିଲା। କିନ୍ତୁ ଅଣ୍ଡର ପ୍ରୋସେସ୍ ଯେନ୍ମାନଙ୍କର ଲେଖିଛେ ବେଲେ ସରକାର କିଛି ନାଇଁ କିଛି ତ ଯେହେତୁ ଭେରିଫିକେସନ୍ କରିଥିବେ, ସେଥିଲାଗି ତ ଷ୍ଟାଟସ୍ରେ ଚେଞ୍ଜ ହେଇକରି ଅଣ୍ଡର ପ୍ରୋସେସ୍ ଆସୁଛେ। ତ ଯାହା ମୋ ଟେକ୍ନୋଲୋଜି ହିସାବେ ମୁଇଁ ଯାହା ଜାନିଛେ ଆଜ୍ଞା, ତାହା ଆପଣଙ୍କୁ କହିଦଉଛେ, ବୁଝେଇ ଦଉଛେ। ସେଥି ଭିତରେ ଆପଣମାନେ ଅନ୍ୟ କେନ୍ସି ଜାଗାରୁ ଅନ୍ୟ କେନ୍ସି ତଥ୍ୟ ପାଇବେ, ସେଇଟା ମୁଇଁ ଆପଣଙ୍କୁ ତ କହି ନାଇଁ ପାରେ। ଆର୍ ବି କିଏ ଅଧିକ ଜାନିଥିବା, କାଣା କହୁଥିବା। ଠିକ୍ ଅଛେ, ଆସୁନ୍ ଦେଖୁନ୍, ଅଣ୍ଡର ପ୍ରୋସେସ୍ ଯେନ୍ମାନଙ୍କଟା ରହୁଛେ ଆଜ୍ଞା, ତାଙ୍କର ଭେରିଫିକେସନ୍ ସରିଯାଇଛେ। ମୁଇଁ ଯେତେବେଲେ କଲ୍ କରି ପଚରାଇଥିଲି, ସେମାନେ କହିଥିଲେ କଲ୍ ସେଣ୍ଟରରୁ, ସେମାନେ ତ ସଠିକ୍ ଜବାବ ଦେଇ ନି ପାରନ୍ କନଫର୍ମ 100ରୁ 100%। ସେମାନେ କହିଥିଲେ ଏଇଟା ସରକାର ପାଖେ ବିଚାରାଧୀନ ଅଛେ, ଆଉ ଯୋଗ୍ୟ ହେଲେ, ଏଲିଜିବୁଲ୍ ଥିଲେ ଇମାନେ ବି ପଇସା ପାଇବେ ବୋଲି କହିଥିଲେ। ହେଲେ ଦେଖୁନ୍, ଏପ୍ରୁଭ୍ ନେଇ ହେଲେ ତ ପଇସା ନାଇଁ ମିଲେ, ଆପଣ ବି ଜାନିଛନ୍, ସମସ୍ତେ ଜାନିଛନ୍। ହେଲେ ଏପ୍ରୁଭ୍ଟା କେନ୍ତା ହେବା ଆପଣଙ୍କର ଦେଖୁନ୍, ଏପ୍ରୁଭ୍ କାଏଁ ଯେ ନି ହେବା ସେଟା ଆପଣ ପହଲା ବୁଝୁନ୍ ଆଜ୍ଞା। ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛେ, ଭେରିଫିକେସନ୍ଟା ଆକ୍ଚୁଆଲି ଦେଖମା ବୋଲେ ସରିଯାଇଛେ। ଯଦି ଭେରିଫିକେସନ୍ଟା ନାଇଁ ସରିଥିତା କିମ୍ବା ତାଙ୍କର ଯାଞ୍ଚଟା କିଛି ନାଇଁ କରିଥିତେ ବୋଇଲେ ସେମାନଙ୍କର ଯେନ୍ଟାକି ଦେଖୁନ୍, ଆଗରୁ ଯେନ୍ ପେଣ୍ଡିଂ ମାନେ ଆସୁଥିଲା, କାହା ଷ୍ଟାଟସ୍ ଚେକ୍ କରିବେ ବୋଲେ ପେଣ୍ଡିଂ ଆସୁଥିଲା, କାହାଟା କ୍ଲିୟର ନେଇଥି। ତ ଏବେ ଯଦି ଚେକ୍ କରିବେ, କାଁ ହେଲା ଯେ କମ୍ପ୍ଲିଟ୍ ଆଉ ଅଣ୍ଡର ପ୍ରୋସେସ୍ ଲେଖଲା ଆଜ୍ଞା। ଆପଣ ଯେନ୍ ଡକ୍ୟୁମେଣ୍ଟସ ମାନେ ଦେଇଛନ୍, ରାସନ କାର୍ଡ଼ ଦେଇଛନ୍, ରାସନ କାର୍ଡ଼ ନାଇଁ ବି ଦେବାର୍, ଆପଣଙ୍କର ଯେନ୍ ଆଧାର କାର୍ଡ଼ ଦେଇଛନ୍, ଆଡ୍ରେସ୍ ମାନେ ଦେଇଛନ୍, ସେଥି ଭିତରୁ ଆଜ୍ଞା ଆପଣଙ୍କର କିଛି ନି କିଛି ଯାଞ୍ଚଟା ସରିଯାଇଛେ। ସରକାର ବି ଇ ଆଡ଼ୁ ଡାଟା, ସେ ଆଡ଼ୁ ଡାଟା, କେନ୍ କେନ୍ ଆଡ଼ୁ ଡାଟା ମାନେ ଖୋଜୁଛନ୍ ଆଉ ସେ ଡାଟା ହିସାବେ ବି ଭେରିଫିକେସନ୍ କରୁଛନ୍। ହେଲେ ଯଦି ଦେଖମା, 100%ରୁ ଆଜ୍ଞା 90% ଯେନ୍ମାନଙ୍କର ସରିଯାଇଛେ ଭେରିଫିକେସନ୍ରେ, ସେମାନଙ୍କରଟା ଅଣ୍ଡର ପ୍ରୋସେସ୍ ଲେଖୁଛେ, 10% ମାତ୍ର ବାକି ଅଛି ହେଲା। କିନ୍ତୁ ସେ 10% କେନ୍ ଡକ୍ୟୁମେଣ୍ଟସଟା, ସେଟା ଆପଣଙ୍କର ମେନ୍ ଜାନବାକେ ପଡ଼ବା। ଦେଖୁନ୍ ଆଜ୍ଞା, ମୁଇଁ ବି କେନ୍ସି ଅଫିସର ନାଇଁ ସେ, ମୁଇଁ ବି ଗୋଟେ ସରକାର ନାଇଁ ସେ। ଯାହା ତଥ୍ୟ ମିଲସି, ଯାହା ଟିକେ ଟିକେ ଜାନି ହେସି, ସେଟା ଆପଣଙ୍କୁ ଆମେ କହିଥିସୁ। ଦେଖୁନ୍, 10% ଯେନ୍ ରହିଯାଇଛେ ଆପଣଙ୍କର, ସେ 10% ଲାଗି ହିଁ ଏପ୍ରୁଭ୍ ହେଇ ନାଇଁ ପାରବାର୍। ଆଉ 100ରୁ 100% ଯେନ୍ମାନଙ୍କର ଯାଞ୍ଚ ହେଇ ସାରିଛେ, 100ରୁ 100% ଯେନ୍ମାନଙ୍କର ପୁରା ଭେରିଫିକେସନ୍ ସରିଯାଇଛେ, ଠିକ୍ ରହୁଛେ, ସେମାନଙ୍କରଟା ଏପ୍ରୁଭ୍ ଲେଖୁଛେ ଆଉ ସେମାନଙ୍କର ପାଖକେ ପଇସା ଆସୁଛେ। ଆଉ ଗୋଟେ କଥା ଯଦି ଦେଖମା ଆଜ୍ଞା, ସମସ୍ତେ କହେସନ୍ ସବୁ ଠିକ୍ ଅଛେ, ଆଧାର କାର୍ଡ଼ ଠିକ୍ ଅଛେ, ପାସବୁକ୍ ଠିକ୍ ଅଛେ, ରାସନ କାର୍ଡ଼ ଠିକ୍ ଅଛେ, ସବୁ ଠିକ୍ ଅଛେ, ହେଲେ ଆମକେ ପଇସା ନାଇଁ ମିଲବାର୍, ଅଣ୍ଡର ପ୍ରୋସେସ୍ ରହିଛେ ବୋଲି। ଦେଖୁନ୍, ଆମେ କାଣା ଦେଇଛୁଁ, ଆପଣ କାଣା ଦେଇଛନ୍? ଯେତେବେଲେ ଅନଲାଇନ୍ ଆବେଦନ କଲା ବେଲେ ରାସନ କାର୍ଡ଼ ନାଇଁ ଦେବାର୍, ଆପଣ ଆଧାର କାର୍ଡ଼ ଦେଇଛନ୍, ଅନଲାଇନ୍ ଆବେଦନ କରିଛନ୍ ଫର୍ମ ଲେଖିକରି। ସେ ଫର୍ମଟା କାଏଁ ଯେ ଲେଖା ହେଉଥିଲା, ଆପଣମାନେ ସେଟା ନାଇଁ ବି ଜାଣିଥିବେ, ଜାନିଦଉନ୍। ଯେହେତୁ ଆପଣ ଯେତେବେଲେ CSC ସେଣ୍ଟରକେ ଅନଲାଇନ୍ ଆବେଦନ କରିଯିବେ, ମାନେ CSC ସେଣ୍ଟରରେ ଦେଖିଥିବେ କେତେ ଭିଡ଼ ଭାଡ଼ା ଚାଲିଥିଲା। ସରକାର ଆଗରୁ ବି ଜାଣିଥିଲେ ଯେ ଭିଡ଼ ହେବେ, ଧାଡ଼ିରେ ଛିଡ଼ା ହେଇକରି ଏକା ଅନଲାଇନ୍ ଆବେଦନ କରିବେ ବୋଲି। ସେଥିଲାଗି ତାର ଆଗରୁ କାଣା କରିଥିଲେ କି ଡାଇରେକ୍ଟ ଫର୍ମ ଦେଇଥିଲେ। ଆଉ ସେ ଫର୍ମରେ ଯଦି ନାଁ ଗାଁ ଲେଖିକରି ନେବେ, ସେମାନେ ଯେନ୍ CSC centre ବାଲେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବେ ଆପଣଙ୍କରଟା, ସେମାନେ ଆପଣଙ୍କୁ ଆଉ ନେଇ ପଚରନ୍ନ, ଆପଣଙ୍କର ଆଡ୍ରେସ୍, ନାଁ ଗାଁ କିଛି ନେଇ ପଚରନ୍ନ। ସେଟା ଦେଖିଲା ପରେ ସେମାନେ ଜାନବେ ଆଉ ଡାଇରେକ୍ଟ ଯେନ୍ଟାକି ଅନଲାଇନ୍ କରିବେ। ଏ ସିଷ୍ଟମ୍ ଲାଗି ଦେଇଥିଲେ ଫର୍ମଟା। ହେଲେ ସେତେବେଲେ ଆମେ କାଣା ଦେଇଛୁଁ? ଡାଇରେକ୍ଟ ଦେଇଛୁଁ, ଗୋଟେ ଆଧାର କାର୍ଡ଼ ଦେଇଛୁଁ, ଆର୍ କିଛି ନାହିଁ। ସେ ଆଧାର କାର୍ଡ଼ରେ ସବୁ ରହିଯାଇଛେ ଆଉ ଫର୍ମଟା ଦେଇଛୁଁ। ସେ ଫର୍ମ ଯେନ୍ତା ଆଧାର କାର୍ଡ଼ ସେଟା ସମାନଟା, ସେନ ତ ଲେଖା ହେଇଛେ, ଅଲଗା ତ କିଛି ନାଇଁ ଲେଖା ହେବାର୍। ତ ସେଥିଲାଗି ଆଜ୍ଞା 10% ଯେନ୍ମାନଙ୍କର ବାକି ରହୁଛେ ଭେରିଫିକେସନରେ, ସେମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛେ। ଯଦି ଦେଖମା ସେ 10% ଡକ୍ୟୁମେଣ୍ଟସଟା କେନ୍ଟା ଆଜ୍ଞା, ସେଟା ହେଲା ମତେ ଯାହା ଲାଗୁଛେ ପାସବୁକ୍। ଯଦି ଦେଖମା, ସରକାର ଚାରିଆଡ଼ୁ ଭେରିଫିକେସନ୍ କରି ସାରିଲା ପରେ, ସବୁ ଡାଟା ଭେରିଫିକେସନ୍ କରି ସାରିଲା ପରେ, ଯେନ୍ମାନଙ୍କରଟା ଭେରିଫିକେସନ୍ କରୁଛନ୍ ସେମାନଙ୍କର ସବୁ ଆଡ଼ୁ ଡାଟା ଖୋଜି ସାରିଲା ପରେ, ଯାଞ୍ଚ କରି ସାରିଲା ପରେ ଅଣ୍ଡର ପ୍ରୋସେସ୍ ହେଉଛେ। ତାଙ୍କ ସବୁ ଡାଟାରେ ଠିକ୍ ରହିଲା ପରେ ଅଣ୍ଡର ପ୍ରୋସେସ୍ ଲେଖୁଛେ। ଆଉ ସେ ଅଣ୍ଡର ପ୍ରୋସେସ୍ ଯେନ୍ ଲେଖବା କାରଣଟା ହେଉଛି ଆଜ୍ଞା, ମୋତେ ଯାହା ଲାଗୁଛେ 10%, କେବଳ 10% ବାକି ଲାଗି ଅଣ୍ଡର ପ୍ରୋସେସ୍ ଲେଖୁଛେ। ଆଉ ସେଟା ହେଉଛି ମେନ୍ଟା ପାସବୁକ୍। ଆଜ୍ଞା, ଯଦି ଦେଖମା ସରକାରୀ ଯୋଜନାରେ, ଆପଣମାନେ ଜାଣି ରଖୁନ୍ ଯେ KYC ଥିଲେ ବି ପଇସା ନେଇ ଆସେ, ସରି, KYC ନେଇ ଥିଲେ ବି ପଇସା ନେଇ ଆସେ। ଆଉ ଗୋଟେ କଥା, DBT ନେଇ ଥିଲେ ବି ପଇସା ନେଇ ଆସେ। ଆଉ ଗୋଟେ ଆଧାର ଲିଙ୍କ ନେଇ ଥିଲେ ପଇସା ନେଇ ଆସେ। ହେଲେ ଏଇ ଭିତରେ ଆମେ ଜାଣବାର ଅଛେ ଯେ KYC, ତାପରେ ଗଲା ଯେ ଆପଣଙ୍କର ଆଧାର ଲିଙ୍କ ଆଉ DBT, ଏ ତିନିଟା ଖାତାରେ ଯଦି ଫୁଲ୍ ଫର୍ମ ଥିବା ବୋଇଲେ ସେମାନଙ୍କଟା ପୁରା ଏପ୍ରୁଭ୍ ହେଉଛି। ଅନେକ ଲୋକଟା ଏଇଭଳିଆ ଏବେ ବି ଅଛି ଯେ ଦେଖୁନ୍, କାହାର ଖାତା ତ ସବୁବେଲେ ନାଇଁ ଚାଲବାର୍। ଗୋଟେ ଗୋଟେ ଖାତା ଏନ୍ତା ଅଛେ ଯେ ଖାଲି ପଇସା ପାଇଲେ ଆନି ଯାଏସନ୍ ଆର୍ ପଇସା ପାଇଲେ ବାନ୍ଧି ଯାଏସନ୍। ରନିଂ ଯେନ୍ଟା ନେଇନ, 6 ମାସେ ଥରେ, ବର୍ଷକେ ଥରେ ୟୁଜ୍ ହଉଛେ, ସେମାନଙ୍କରଟା ବି ଏଇଭଳିଆ କଣ୍ଡିସନରେ ଅଣ୍ଡର ପ୍ରୋସେସରେ ରହିଯାଉଛି। ସେଥିଲାଗି ଆପଣ କାଣା କରିବେ ଆଜ୍ଞା? ଆପଣଙ୍କୁ କିଛି କରବାର୍ ନାଇଁନ। ଆପଣ ଟିକେ ବ୍ୟାଙ୍କକେ ଯିବେ ଆର୍ ଆପଣଙ୍କର ଖାତା ଟିକେ ଚେକ୍ କରାବେ ଯେ ପୁରା କ୍ଲିଅର ଭାବେ ସରକାରୀ ପଇସା ଆଏବାର୍ ଲାଗି କ୍ଲିଅର ଅଛେ କି ନାଇଁ ଖାତା ବୋଲି ଆପଣ ଖାଲି ଟିକେ ଚେକ୍ କରାବେ। ସୁଭଦ୍ରା ଯୋଜନା ପଇସା ଆମର ଟିକେ ନେଇ ଆଇବାର୍ ବୋଲି କହିବେ। ଆଉ ଯେନ୍ଟାକି ଆମର ଖାତାରେ DBT ଠିକ୍ ଅଛେ କି ନାଇଁ, ଆଧାର ସିଡ଼ିଂ ଠିକ୍ ଅଛେ କି ନାଇଁ, ତାପରେ ଗଲା ଆପଣଙ୍କର KYCଟା ଠିକ୍ ଅଛେ କି ନାଇଁ ବୋଲି ଆପଣ ଟିକେ ପଚରାବେ। ଯଦି ସେମାନେ ଠିକ୍ ଅଛି ବୋଲବେ, ଠିକ୍ କଥା, ଆପଣ ଯେନ୍ଟାକି ଅଚିନ୍ତା ରହିବେ। ଯଦି ଠିକ୍ ନାଇଁନ ବୋଲି କହିବେ, ଏ ତିନିଟା ଡକ୍ୟୁମେଣ୍ଟସରେ ଆପଣ ଟିକେ ଠିକ୍ ଭାବେ କରେଇଦେବେ। ତାରପରେ ଆଜ୍ଞା 10% ସେଟା ଏକା ବାକି, ପାସବୁକ୍ର ଆଉ କିଛି ନେଇସି। ତାପରେ ଆପଣଙ୍କୁ ଯେନ୍ଟାକି ସରକାର କହୁଛନ୍ ଡିସେମ୍ବର ମାସରେ ପଇସା ମିଳିଯିବା ବୋଲି ସମସ୍ତଙ୍କୁ। ହେଲେ ଏବେ ଯେନ୍ଟା ଅପଡ଼େଟ୍ ଆସି ସାରିଲାନ ଯେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯିବା ଇ ପହଲା ଫେଜ୍ ପଇସା। ଆକ୍ଚୁଆଲି ଫେଜ୍ ଫେଜ୍ କରି ଦଉଛନ୍। ଡିସେମ୍ବରରେ ବି ସମସ୍ତଙ୍କୁ ନେଇ ଆସେ, ଆପଣ ଜାଣିଥନ୍। କେତେ ଜଣକେ ଆଇବା, ଫିର୍ ଜାନୁଆରୀରେ କେତେ ଜଣକେ ଦେବେ, ଫିର୍ ଫେବୃଆରୀରେ କେତେ ଜଣକେ ଦେବେ, ଆର୍ ମାର୍ଚ୍ଚ ମାସରେ କେତେ ଜଣକେ ଦେବେ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମସ୍ତଙ୍କୁ କ୍ଲିୟର କରିବେ, କିନ୍ତୁ ଡିସେମ୍ବରରେ କ୍ଲିୟର ନାଇଁ ହୁଏ, ଆପଣମାନେ ଜାଣିଥନ୍। ସେତେବେଲେ ବି ଯେନ୍ମାନଙ୍କର ଏପ୍ରୁଭ୍ ହେବା, ସେମାନକେ ଏକା ପଇସା ମିଲବା ଯାହା ଜଣା ପଡୁଛି। ସେଥିଲାଗି ଆପଣଙ୍କର ଖାତା କ୍ଲିୟର କରିଦଉନ୍ ଆଜ୍ଞା, ଠିକ୍ ଅଛି। ଆଉ ଯଦି ଆପଣଙ୍କର ଖାତା କ୍ଲିୟର ନାଇଁ ହେଇପାରୁଛେ, ଆପଣ ଆଜ୍ଞା ନୂଆ ଆକାଉଣ୍ଟଟେ ଖୋଲିଦେବେ। ନୂଆ ଆକାଉଣ୍ଟଟେ ଖୋଲି ଦଉଛନ୍ ବେଲେ ଆପଣଙ୍କର ସେନ DBT ବି ରହେବା, KYC ବି ଠିକ୍ ଭାବେ ରହେବା, ଆପଣଙ୍କର ଆଧାର ସିଡ଼ିଂ ବି ଠିକ୍ ଭାବେ ରହେବା, ଆପଣଙ୍କର ପୁରା କ୍ଲିୟର ରହେବା ଖାତାଟା ବି। ଆଉ ଅଣ୍ଡର ପ୍ରୋସେସ୍ରୁ ଏପ୍ରୁଭ୍ ନାଇଁ ହେବା କାରଣଟା ହେଉଛି ଆଜ୍ଞା, ଆପଣଙ୍କର ଯେହେତୁ ଖାତାରେ କିଛି ପ୍ରୋବ୍ଲେମ୍ ରହୁଛି, ସେ କାରଣ ଲାଗି ଯେନ୍ଟାକି ଅଣ୍ଡର ପ୍ରୋସେସ୍ଟା ଏପ୍ରୁଭ୍ ନାଇଁ ହେଇପାରବାର୍, ଠିକ୍ ଅଛେ। ତାରପରେ ଦେଖୁନ୍, ଆପଣଙ୍କୁ ଆଉ ଗୋଟେ କଥା ଆଜ୍ଞା ମନେ ରଖିଥାଉନ୍, ଆପଣ ଯେତେ ଚାହିଁଲେ ବି ଆଜ୍ଞା, ଯେତେ ଆଦରି ହେଲେ ବି, ଯେତେ ଠେସି ହେଲେ ବି, ଯେତେ ଜାଣା କଲେ ବି, ନିଜର ଆଡ଼ୁ କେବେ ବି ଅଣ୍ଡର ପ୍ରୋସେସ୍ ଥିଲାଟା ଏପ୍ରୁଭ୍ କରି ନାଇଁ ପାରନ୍। କିନ୍ତୁ ଡକ୍ୟୁମେଣ୍ଟସ୍ ଯଦି ଆପଣ ସବୁ ଠିକ୍ ରଖିବେ, ଆପଣଙ୍କର ବି ଏପ୍ରୁଭ୍ ହେଇଯିବା। ସେଥିଲାଗି ଆପଣ କରି ଦେଖୁନ୍ ଆଜ୍ଞା, ଥରେ ଚେଷ୍ଟା କରୁନ୍ ଯେ ଆପଣଙ୍କର ଖାତାକେ ଥରେ ଠିକ୍ ଠାକ୍ କରି ଦେଖୁନ୍। ସେଥି ଭିତରେ ଯଦି ନାଇଁ ହେଲା ବେଲେ ଆଜ୍ଞା, ଆଉ ସେତେବେଲେ କାଣା ରିଜନ୍ ଆସ୍ବା ଯେ ସେତେବେଲେ ଦେଖ୍ମା। ଖାତା ପୁରା ରେଡ଼ି ରଖୁନ୍, ମୋବାଇଲ୍ ନମ୍ବର ଯେନ୍ଟା ଆଧାର କାର୍ଡ଼ରେ ଅଛେ, ପାସବୁକ୍ରେ ସେଟା ରହୁ, ଠିକ୍ ଅଛେ। ତାପରେ ଯଦି ରିଜନ୍ କାଣା ଆସୁଛେ, ଏପ୍ରୁଭ୍ ହଉଛେ କି ନାଇଁ ଯେ, ସେତେବେଲେ ଗୁଟେ ଜଣା ପଡ଼ବା। ସେଥିଲାଗି ଆପଣଙ୍କର ଖାତା ପହଲା କ୍ଲିୟର ରଖୁନ୍ ଆଜ୍ଞା। ଖାତା କ୍ଲିୟର ନାଇଁ ଥିବାରୁ ଅଣ୍ଡର ପ୍ରୋସେସ୍ରୁ ଏପ୍ରୁଭ୍ ନାଇଁ ହେବାର୍ ଭଳିଆ ଲାଗୁଛେ, ଠିକ୍ ଅଛେ। ତାରପରେ ଦେଖୁନ୍, ଆଉ ସରକାର କହିଛନ୍ ଯେନ୍ମାନଙ୍କର ଖାତାରେ DBT ଅଛି ସେମାନକେ କେବଳ ପଇସା ମିଲବା ବୋଲି। ହେଲେ ଯେନ୍ଟାକି ମୋତେ ଜଣେ ଆଜ୍ଞା ଫୋନ୍ କରି କହିଲେ, କାଣା କହିଲେ କି ଯେନ୍ ଖାତାରେ DBT ନାଇଁନ ଆଜ୍ଞା, ସେ ଖାତାରେ ପଇସା ଯାଇଛେ, ଆର୍ ଯେନ୍ ଖାତାରେ DBT ଅଛି ସେ ଖାତାରେ ପଇସା ନାଇଁ ଯିବା। ସେଥିଲାଗି ଯେନ୍ମାନଙ୍କର ଏପ୍ରୁଭ୍ ଲେଖିଛେ ଆର୍ ପଇସା ନାଇଁ ଆସବାର୍ ଖାତାକେ, ସେମାନକେ ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କହୁଛେ ଯେ ସେମାନେ ଦେଖୁନ୍, ତାଙ୍କର ଯେନ୍ ଖାତା ଚେକ୍ କରୁଛନ୍, DBT ଯେନ୍ ଖାତା ଅଛେ ସେ ଖାତାରେ ଯଦି ପଇସା ନାଇଁ ଯିବାର୍, ସେମାନେ ତାଙ୍କର ଅନ୍ୟ ଖାତା ବି ଟିକେ ଚେକ୍ କରି ଦେଖୁନ୍, ତାଙ୍କର ନାଁରେ ଯଦି ଆଉ କେନ୍ସି ଖାତା ଅଛେ ବୋଇଲେ ସେ ଖାତାରେ ବି ହୁଏତ ପଇସାଟା ଯାଇଥାଇପାରେ। କାଏଁ ଯେ DBT ଥିଲା ଖାତାରେ ଖାଲି ପଇସା ଯିବା ବୋଲି କହିଛନ୍, କିନ୍ତୁ ଅନ୍ୟ ଖାତାରେ ବି ପଇସାଟା ଯାଉଛେ, ପୁରା ଯେନ୍ଟାକି ଯାଉଛେ। ଚେକ୍ କରୁନ୍, ବିନା DBT ଖାତା ଥିଲାରେ ବି ଯାଉଛେ। ଖାଲି DBT ଥିଲେ ପଇସା ଆସୁଛେ ବୋଲି ଗ୍ୟାରେଣ୍ଟି ନାଇଁ ଆଜ୍ଞା। ଯେନ୍ ଖାତାରେ DBT ନେଇଥିବା ସେ ଖାତାକେ ବି ଯାଉଛେ। ଯେହେତୁ ମୋତେ ଜଣେ ଆଜ୍ଞା ଫୋନ୍ ଫାନ୍ କରି ବି ପଚରେଇ ସାରିଛନ୍, ତାଙ୍କର ଫଟୋ ବି ପଠେଇ ଦେଇ ସାରିଛନ୍। ଯେନ୍ ଖାତାରେ DBT actually ଅଛେ, ଆକ୍ଟିଭ୍ ଲେଖୁଛେ, ସେ ଖାତାରେ ପଇସା ନାଇଁ ଯିବା, ଅନ୍ୟ ଖାତାରେ ଯେନ୍ DBT ନାଇଁନ ସେ ଖାତାରେ ପଇସାଟା ଯାଇଛେ। ଠିକ୍ ଅଛେ। ତାର ଗୋଟେ ପରେ ଆଉ ଗୋଟେ କଥା ନା, ଆପଣ ଯଦି ଏତ୍କି ନେଇ କରିପାରବେ, ଆପଣ ଯଦି ଯାଇ ନାଇଁ ପାରୁଛନ୍, ଏସବୁ କରି ନାଇଁ ପାରୁଛନ୍, ଅଚିନ୍ତା ରହୁନ୍, କିଛି କଥା ନାଇଁ, ସେ ନାଇଁ କଲେ ବି ଚଲବା। କାଏଁ ଯେ ଫିଜିକାଲ୍ ଭେରିଫିକେସନ୍ ହେବା, ଯେନ୍ମାନଙ୍କର ପଇସା ନି ପଡ଼ବାର୍ ସେମାନଙ୍କର ଘର ଘର ଯିବେ ଅଫିସର ମାନେ, ଇନକ୍ୱାରି ଅଫିସର ମାନେ, ଅଙ୍ଗନବାଡ଼ି କର୍ମୀ ମାନେ, ଆଉ ସେମାନଙ୍କର ସବୁ ଠିକ୍ ଠାକ୍ କରବେ। କାଁ ଯେ ପଇସା ନି ପଡ଼ବାର୍, କାଁ ପ୍ରୋବ୍ଲେମ୍, କାଁ ଅସୁବିଧା ଅଛେ ଯେ ସବୁ ସେମାନେ ଚେକ୍ କରବେ। ତାପରେ ସବୁ ଠିକ୍ ଠାକ୍ କଲା ପରେ ସେମାନଙ୍କର ପାଖେ ବି ପଇସାଟା ଅଟୋମେଟିକ୍ ଆସିଯିବା। ଠିକ୍ ଅଛେ। ଆପଣଙ୍କୁ ଯଦି ଏସବୁ କରବା ଅଛି କରିପାରବେ, ଯଦି କରବାର୍ ନାଇଁନ ବୋଇଲେ ବି ଆପଣଙ୍କର ଘରକେ ଯେନ୍ଟାକି ଫିଜିକାଲ୍ ଭେରିଫିକେସନ୍ ଯେତେବେଲେ ହେବା ଚାଲୁ ହେଇଯାଇଛେ, ତ ସେଇଟା ଯେନ୍ଟାକି ସରକାର ଅଫିସରମାନଙ୍କୁ ପଠାବେ, ଘର ଘର ଯିବେ, ଅଙ୍ଗନବାଡ଼ି କର୍ମୀମାନେ ବି ଏସବୁ ଯାଞ୍ଚ କରିବେ। ଯେନ୍ମାନଙ୍କର ପଇସା ନେଇ ଆସିବା ସେମାନଙ୍କର ପାଖେ ବି ପଇସା ଆସିଯିବା।